ଆଜି ସମ୍ବଲପୁର ଧନୁପାଲିର ଆଦିତ୍ୟ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 22 ଯୋଡ଼ିଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପ୍ରକାରର ରୀତିନୀତି, ମନ୍ତ୍ରପାଠ ସହ ଭୋଜି ଭାତର ବ୍ୟବସ୍ଥାରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଅନେକ ଆର୍ଥିକ ଅନଗ୍ରସର ଓ ଅନାଥ ପାତ୍ରପତ୍ରୀ ଏଠାରେ ବିବାହ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳମନ୍ତ୍ରୀ ରବି ନାୟକ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ କନ୍ୟାଦାନ କରିଥିଲେ। ବାଲ୍ୟ ବିବାହ, ଯୌତୁକ ପ୍ରଥା ରୋକିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ଆଣିଛନ୍ତି। ବିବାହ ପରେ 45,000 ଟଙ୍କା ବିବାହିତା କନ୍ୟାର ଖାତାରେ ଜମା ହେବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଗୋଟେ ବହୁତ ବଢ଼ିଆ ଯୋଜନା ହେ। ଏ ଯୋଜନାରେ ଗରିବ ଲୋକ ଯେନ୍ମାନେ, ଯାହାର ବାପା ମା ମାନେ ତାଙ୍କର ଝିଅକୁ କି ତାଙ୍କର ପୁଅକୁ ବିହା ନାଇଁ କରିପାରୁଥିବେ, ସେମାନେ ତାର ଏ ଯୋଜନାର ଲାଭ। ଖାଲି ବିହା ନୁହେଁ, ବିହା କରି ସାରିଲା ଉତାରୁ ବି ତାଙ୍କୁ ପଇସା ମିଳିବା, ଯେନ୍ ପଇସାକୁ ସେମାନେ ଲଗେଇକରି ଦୁଇ ପଇସା ବେପାର ବାଣିଜ୍ୟ କରିକରି ଦୁଇ ପଇସା କମେଇ ଯିବା। ତ ଏଇଟା ଗୋଟେ ବଢ଼ିଆ ଯୋଜନା। ଏଇ ଯୋଜନା ତ ଆମକୁ ଦେଶର ଭବିଷ୍ୟତ ଲାଗି ତ ଛୁଆ ପିଲା ଦରକାର, ଛୁଆ ପିଲା ଲାଗି ତ ବିବାହ ଦରକାର। ତ ଏସବୁ ଗୋଟେ ଠିକ ଠିକ ଭାବରେ ଚାଲବା ବୋଲି ମତେ ଆଶା।
ଆମ ସଂସ୍କୃତି, ଆମ ପରମ୍ପରା କହୁଛି କନ୍ୟାଦାନ ମହାପୁଣ୍ୟ।
ଏସବୁ ଉନ୍ମୀଳିତ କରିବି ନାହିଁ। ନାନା ପ୍ରକାର ଗୁଣମାଲ୍ୟରେ ମୁଁ ସୁଶୋଭିତ ହେବି।
ଏ ମହତ୍ୱପୂର୍ଣ୍ଣ ବିଷୟକୁ ଆମ ସଂସ୍କୃତି ପରମ୍ପରା ଭିତରେ ଆଜି ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ବିବାହ ମାଧ୍ୟମରେ ଶହ ଶହ ବର କନ୍ୟାଙ୍କୁ ବିବାହ କରାଯାଉଛି।
ମୋତେ ନାନା ଅଳଙ୍କାରରେ ଭୂଷଣ କରିବ ନିଶ୍ଚିତ ଭାବରେ ମୁଁ ତୁମକୁ ଆନନ୍ଦ ପ୍ରଦାନ କରିବି। ସଖୀ ପରିବୃତା ନିତ୍ୟಂ
ଆଡ଼େ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି।
ପଞ୍ଚମେ
ଏ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୋର ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାରେ ଆଜି 22 ଜଣ ବରକନ୍ୟାଙ୍କୁ ଆମେ ବନ୍ଧନ କଲୁ।
ହେ ସ୍ୱାମୀ, ମୁଁ ନିଶ୍ଚିତ ଭାବରେ ଗୌରୀ ମାତାଙ୍କୁ ସାକ୍ଷୀ ରଖି କହୁଛି, ମୁଁ କାହାକୁ ହେଲେ ଅନ୍ତର କରିବି ନାହିଁ।
ଏ କାର୍ଯ୍ୟକ୍ରମରେ
ପରିବାର ସମସ୍ତେ ମୋ ଚକ୍ଷୁରେ ଏକ ହେବେ।
ସମ୍ବଲପୁରର ବିଧାୟକ, କଲେକ୍ଟର, ଏଡିଏମ୍, ପିଡିଡିଆରଡିଏ,
ଯଜ୍ଞ ହୋମେ ଚ ଦାନେ ଉଭୟಂ ତବ ପାବକ
NGO, ତା ସଙ୍ଗେ ସଙ୍ଗେ ପରିବାରର ସମସ୍ତ ସଦସ୍ୟ, ତାଙ୍କ ବନ୍ଧୁବାନ୍ଧବ
ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ପୂର୍ବତନ ରେଙ୍ଗାଲି ବିଧାୟକ ତଥା ଏମପିଙ୍କ ନୋମିନି ଶ୍ରୀ ନାଉରୀ ନାୟକ ସାର୍, ଆପଣଙ୍କୁ ସ୍ୱାଗତ।
ସବୁଠାରୁ ବଡ଼ କଥା ହେଉଛି ଏ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ।
ଆମର ଆଜି ଏହି ପ୍ରୋଗ୍ରାମରେ
ଦକ୍ଷିଣାଙ୍ଗରେ ତୁମର ସେବା ତେଣୁ ସମସ୍ତ ପୁତ୍ର ବଧୂ ଏହି ଅନୁଜ୍ଞା କରନ୍ତୁ।
ଯେଉଁମାନଙ୍କୁ ଆଜି ଆମେ ବରକନ୍ୟା ବିବାହ କଲୁ, ସେମାନଙ୍କ ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବି ଗୋଟେ ସରକାର ତାର ଉନ୍ନତିମୂଳକ କାମ କରିପାରିବେ, ତାଙ୍କର ପରିବାର କିପରି ସଚ୍ଛଳ ହେଇପାରିବ, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆସେ।
ଇଏ ହେଉଛି ବୈଦିକ ଧର୍ମ, ସିଏ ସହଧର୍ମିଣୀ। ଆଜି ବର କହୁଛି କନ୍ୟାକୁ, ହେ କନ୍ୟା, ତୁମ ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି ତା ମୋ ଶରୀରରେ ଅଛି।
ଏ ଯୋଜନା ଆଜି ଆମ ପାଇଁ ଏକ ନୂଆ ଦିଗନ୍ତ ତିଆରି କରିବ।
ମୁଁ ଯାହା ମୋ ନିକଟରେ ପ୍ରକୃତି ଅଛି, ତୁମ ନିକଟରେ ସେଇ ପ୍ରକୃତି ଜାତ ହଉ।
2026, 2047 ଏମାନେ ହିଁ ଆଗାମୀ ଦିନର ଭବିଷ୍ୟତ
ଆଜି ଦିନଠାରୁ
ଶ୍ରୀ ନାଉରୀ ନାୟକ ସାର୍ ଏବେ ଆମ ଗହଣରେ ହେଇଯାଇଛନ୍ତି ଏବଂ
ଆଗକୁ ବଢ଼ିବା ଯୋଜନା ପ୍ରସ୍ତୁତ ସେହି ଅବସରରେ
ସମସ୍ତ ବରବଧୂ ବର୍ତ୍ତମାନ ଛିଡ଼ା
ସମାଜସେବୀ
ଆଜି ଏହି
ହୋଇଯାଆନ୍ତୁ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରାମଚନ୍ଦ୍ର ମେହେର ଆମ ଗହଣରେ ଆଜି
ବରମାଳା ପ୍ରଥମ ବରମାଳା ଗ୍ରହଣ କରି ନିଅନ୍ତୁ।
ସମସ୍ତଙ୍କ
ସେ ଆମେ ଆମର ବିଭିନ୍ନ ଯୋଉ ପଞ୍ଚାୟତ ରାଜ ମସିନାରୀ ଅଛି, ତାଙ୍କ ମାଧ୍ୟମରେ କଣ୍ଟାକ୍ଟ କରିଥିଲୁ। ସେମାନେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ ଯେତିକି କରିଛନ୍ତି, ତାର ପ୍ରଥମ ଫେଜ୍ ପାଇଁ ଆଜି 22 ଜଣଙ୍କର ବିବାହ ହଉଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରୋଗ୍ରାମ କଣ୍ଟିନ୍ୟୁ ରହିବ।
ଆସିଯାଆନ୍ତୁ।
ମାନେ କଣ ସବୁ?
ଓମ୍ ଶ୍ରୀ
ନାଉରୀ ନାୟକ
50,000 ଟଙ୍କା
ବାୟୁ
ଇଏ ଅଛି, ବଧୂ ଅଛନ୍ତି, ତାଙ୍କ ଖାତାରେ 45,000 ଆଜି ଯିବ।
କେତେ ଖୁସି ଲାଗୁଛି ଆଜି?
ବହୁତ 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 ଖୁସି ଲାଗୁଛି।
ତମର ଘରୁ କିଏ କିଏ ଆସିଛନ୍?
ମା, ବାପା, ସବେ, ନାନୀ ମାନେ ସବେ।
ସବେ ଆସିଛନ୍। ଆରେଞ୍ଜ ମ୍ୟାରେଜ କି love marriage?
Arrange marriage.
Arrange marriage. ତ ଏଇ ବିହାଘର ସରକାର କାଣା କାଣା ସାହାଯ୍ୟ ଦେଲେ?
ବହୁତ ବହୁତ ଧନ୍ୟବାଦ।
ପଇସା ଦଉଛନ୍ 40,000।
45,000।
ଆଉ ଗିଫ୍ଟ ଦଉଛନ୍।
ଗିଫ୍ଟ ଦେଲେ। ଆଉ ଏଇ ଯେନ୍ ଖର୍ଚ୍ଚ ବର୍ଚ୍ଚ ସବୁ କରାହେଇଛି, ସବୁ ସରକାର କରିଛନ୍?
ହଁ, ସବୁ ତାମାନେ କରିଛନ୍।
ଆପଣ ମାନଙ୍କୁ କାଣା କାଣା ଦେବାର କେ ପଡଲା?
ଆମକୁ କିଛି ନାହିଁ, ଖାଲି ନିଜ ରେଡି ହେବାକେ ଆସିଲା।
ରେଡି ହେଇକରି ଆସ। ପୂଜା ସାମାନ ବି?
ସବୁ ସବୁ ସରକାର ଦେଲେ।
ଆଜି କିଏ କନ୍ୟାଦାନ କଲେ ଆଜି?
ଆଜି ସରକାର ହିଁ କଲେ।
କି କନ୍ୟାଦାନ କଲେ ତୁମର?
ଆଜ୍ଞା।
ଜୟନାରାୟଣ ମିଶ୍ର ଆଜ୍ଞା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।